ମଣିଷ ବଡ଼ ଅଜବ ପରିସ୍ଥିତିରେ ପଡ଼ିଲା। କିଏ ପିଲା ଯଦି ପାଟି ଖୋଲିକି ସମସ୍ତଙ୍କୁ ମୋର ଏ ଆଖି କଥା କହିଦିଏ, ଆଉ ଆଜି ବଡ଼ ନାୟକ ଯଦି ଜାଣିଯିବ ଯେ ମୋର ଗୋଟିଏ ଆଖି ଫୁଟି ଯାଇଛି, ମୁଁ କାଣି ବୋଲି, ତାହେଲେ ଏ ଘରେ ରହି ମୁଁ ଯୋଉ ମାଲିକାଣୀ ହବାର ସ୍ୱପ୍ନ ଦେଖୁଛି, ମୋର ସବୁ ସ୍ୱପ୍ନ ମାଟିରେ ମିଶିଯିବ ରେ ବାପା।
ଚିକୁ, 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 କ'ଣ ହେଲା ରେ ବାବା? ଏଠି ଯୋଉ ଘଣ୍ଟି ବଜାଉଛୁ, କିଛି ପ୍ରୋବ୍ଲେମ୍ ହେଇଛି?
ଏ ପିଲା ତା ମାନେ ପାଟି ଖୋଲି କିଛି କହିପାରୁନି, ମାନେ ଇଏ ଗଙ୍ଗା। ଯା ହଉ, ଆଜି ବଞ୍ଚିଗଲା ମଣିଷ।
ଦେଖ ବାବା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
କଥା କ'ଣ କି ବିଜୁ ବାବୁ, କଥା କ'ଣ କି ମୁଁ ପାଣି ଆଣିବା ପାଇଁ ବାହାରି ଆସିଲି, ମାନେ ଔଷଧ ଖାଇବା ପାଇଁ ପାଣି ଦରକାର ନା, ରୁମରେ ନଥିଲା ତ ସେଇଥିପାଇଁ ପାଣି ପାଇଁ ମୁଁ ବାହାରକୁ ଚାଲି ଆସିଲି। ତ ହଠାତ୍ ଦେଖିଲି ଏ ପିଲାଟା ଠିଆ ହେଇଛି। ବହୁତ ନିରୀହ ପିଲାଟା, ବହୁତ ଭଲ ପିଲାଟା। ଆଗରୁ ମୋତେ କେବେ ଦେଖିନି ତ ସେଇଥିପାଇଁ ବୋଧେ ହଠାତ୍ ମୋତେ ଦେଖିକି ଡରିଗଲା, ଡରିକି ଘଣ୍ଟି ବଜେଇଲା।
ଓ ଆଚ୍ଛା ଆଚ୍ଛା, କଥା ତାହେଲେ ଏଇଠି। ଚିକୁ ଦେଖ, ମୁଁ ତତେ ଆଣ୍ଟିଙ୍କ ସହିତ ପରିଚୟ କରିଦେଉଛି। ଇଏ ହେଉଛନ୍ତି ଅନୁରାଧା ଆଣ୍ଟି, ଆମ ଘରେ ଗେଷ୍ଟ ହେଇ ଏଇଠି କିଛି ଦିନ ରହିବେ, ହେଲା? ତେଣୁ ତୁ ତାଙ୍କୁ ଦେଖିକି ଏମିତି ଡରିବା ଉଚିତ ନୁହେଁ, ହେଲା? ଚିକୁ, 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 ଦେଖେ, ତୁ ଜମା ଡର ନା। ଆରେ ଆଣ୍ଟି ବହୁତ ଭଲ ଲୋକ, ସିଏ ତୋର କିଛି କରିବେନି। ଚିକୁ, ଚିକୁ, ତୁ ଚିକୁ ଟିକେ ବାବା, ଚିକୁ ବାବା, ମୋ କଥା ଟିକେ ଚିକୁ, ଗୋପାଳ, ଆଉ ଗୋଟେ ରୁମ୍ ଭିତରୁ ନେଇଯାଅ।
ଚିକୁ ବାବା, ଚିକୁ ବାବା, ଡରନି। କାହିଁ ଡରୁଛ? କିଛି ହବନି ତମର। ଏ ବାବା ଅଛନ୍ତି, ମୁଁ ଅଛି। ଚାଲ ଚାଲ ଚାଲ, ଘରକୁ ଚାଲ, ଭିତରକୁ ଚାଲ, ଭିତରୁ କିଛି ହବନି, ଚାଲ।
ଓହୋ, ଆଜି ତ ଏ ପିଲା ମୋ ଜୀବନ ନେଇଯାଇଥିଲା।
I am sorry Chiku, ମୋ ପୁଅ ଗୋଟେ ଦୁର୍ଘଟଣାରେ ସିଏ ତାର କହିବା ଶକ୍ତି ହରାଇ ବସିଛି।
ତାର ବୟସ ଅନୁସାରେ ତା ମସ୍ତିଷ୍କର ବିକାଶ ବି ହେଇପାରୁନି। ସେଇଥିପାଇଁ ସିଏ ବୋଧେ ତମକୁ ଦେଖିକି ଡରିଗଲା। Please don't mind.
ନାଇଁ ନାଇଁ, ଏମିତି କ'ଣ କହୁଛନ୍ତି ଯେ? ଭୁଲ ତ ମୋର। ମୁଁ ଏ ଘରେ ନୂଆ, ଅଥଚ କାହାକୁ କିଛି ନ ଜଣେଇ ହଠାତ୍ ବାହାରକୁ ଚାଲି ଆସିଲି। ସେଇଥିପାଇଁ ତ ବିଚରା ପିଲାଟା ମୋତେ ଦେଖିକି ଡରିଗଲା।
ଶୁଣ, ମୋ ଚାକରକୁ କହିଦେଉଛି ତମ ରୁମ୍ରେ ନେଇକି ପାଣି ରଖିଦେଇକି ଆସିବ।
ହଁ ହଁ, ଠିକ ଅଛି। ଆପଣ ମୋ ପାଇଁ ଏତେ ବ୍ୟସ୍ତ ହୁଅନ୍ତୁନି।
ମୁଁ ଆସୁଛି।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ରେ ବାପା। ସାର୍, ରିପୋର୍ଟରେ କ'ଣ ବାହାରିଲା? ସବୁକିଛି ନର୍ମାଲ୍ ଅଛି ନା ସାର୍? ସାର୍, ଆପଣ ମୋତେ ଯାହା ଯାହା କହିଥିଲେ, ଡାଏଟ୍, ଏକ୍ସରସାଇଜ୍, ମେଡ଼ିସିନ ସବୁ ଆପଣଙ୍କ ଅନୁସାରେ ମୁଁ କରୁଛି ସାର୍। ମୋତେ ଲାଗୁଛି ରିପୋର୍ଟ ନିଶ୍ଚୟ ନର୍ମାଲ୍ ଥିବ।
ସାଙ୍ଗରେ କିଏ ଆସିଛନ୍ତି?
ନାଇଁ ସାର୍, ମୁଁ ଏକା ଆସିଛି।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିଥିଲି ନା, ଆପଣ ଆସିବା ବେଳେ ସାଙ୍ଗରେ ଆପଣଙ୍କ ହଜବେଣ୍ଡ କିମ୍ବା କେହି ନିଜର ଲୋକକୁ ସାଙ୍ଗରେ ନେଇକି ଆସିବ ବୋଲି।
ହଁ, କହିଥିଲେ ସାର୍। ଆକ୍ଚୁଆଲି ସମସ୍ତେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି ତ, ସେଇଥିପାଇଁ ମୋ ସାଙ୍ଗରେ କେହି ଆସିପାରିଲେନି। ସାର୍, ପ୍ଲିଜ୍ କୁହନ୍ତୁ ନା, ରିପୋର୍ଟରେ କ'ଣ ବାହାରିଛି? କ'ଣ ହେଇଛି ସାର୍? କିଛି କହୁନାହାନ୍ତି କାହିଁକି? କିଛି ପ୍ରୋବ୍ଲେମ୍ ହେଇଛି?
I am sorry, actually ବାଧ୍ୟ ହୋଇ ମୋତେ କହିବାକୁ ପଡ଼ୁଛି ଯେ ଆପଣଙ୍କୁ ବ୍ଲଡ଼ କ୍ୟାନ୍ସର।
ଇଏ କ'ଣ କହୁଛନ୍ତି sir? How is it possible? ମୋତେ ବ୍ଲଡ଼ କ୍ୟାନ୍ସର?
ଆଉ ହଁ, ଏ ଡିଜିଜ୍ ବହୁତ କ୍ରିଟିକାଲ ଷ୍ଟେଜ୍ରେ ଆସି ପହଞ୍ଚି ଯାଇଛି।
ତାମାନେ ମୁଁ ବହୁତ କମ୍ ଦିନରେ ମରିବାକୁ ଯାଉଛି ସାର୍?
ଦେଖନ୍ତୁ, ଏକ୍ଜାକ୍ଟଲି ସେୟା ନୁହଁ, କିନ୍ତୁ ଯେତିକି ଦିନ ଆପଣ ବଞ୍ଚିବେ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କାହାରି ମନରେ ଦୁଃଖ ଦିଅନ୍ତୁନି କି କଷ୍ଟ ବି ଦିଅନ୍ତୁନି କି କାହାର ଅପ୍ରିୟ ବି ହୁଅନ୍ତୁନି।
ଏବେ ମୋତେ କ'ଣ କରିବାକୁ ପଡ଼ିବ ସାର୍?
ପ୍ରଥମେ ଆପଣ ଏକଥା ଆପଣଙ୍କ ପରିବାର ଲୋକଙ୍କୁ ଜଣାଇ ଦିଅନ୍ତୁ।
ନାଇଁ ନାଇଁ, ମୋ ପରିବାର ଲୋକଙ୍କୁ ଜଣାଇବା ଦରକାର ନାହିଁ ସାର୍।
ଦେଖନ୍ତୁ, ସେମାନେ ଜାଣିଲେ ସେମାନେ ଆପଣଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେବେ। ତା ଛଡ଼ା ଏମିତି ସମୟରେ ଆପଣଙ୍କ ପରିବାରର ସପୋର୍ଟ ବି ନିହାତି ଦରକାର।
ନାଇଁ ସାର୍, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ଦିନ ପରେ ମୋ ପରିବାରକୁ ଖୁସି ଫେରିଛି। ଏ କଥା କହି ମୁଁ ତାଙ୍କ ମନରେ ଦୁଃଖ ଦେବାକୁ ଚାହୁଁନି। ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ କଥା ମୋ ପରିବାର ଲୋକଙ୍କୁ ଜଣେଇବେନି। ଏ ଟିକେ ଆଗରୁ କହିଲେ ନା, ମନରେ କଷ୍ଟ ନ ଦେବା ପାଇଁ। ମୁଁ ବି ଚାହୁଁଛି ଯେତେ ଦିନ ବଞ୍ଚିବି କାହାରି ମନରେ କଷ୍ଟ ଦେବିନି, ଦୁଃଖ ଦେବିନି।
ଠିକ୍ ଅଛି, କିନ୍ତୁ ଏଥିପାଇଁ ଆପଣଙ୍କୁ ବହୁତ ସାବଧାନ ରହିବାକୁ ପଡ଼ିବ ଆଉ ମେଡ଼ିସିନ ବି କଣ୍ଟିନ୍ୟୁ କରିବାକୁ ପଡ଼ିବ।
ଆପଣଙ୍କ କହିବା ଅନୁସାରେ ମୁଁ ସବୁ କଥା କରିବି ସାର୍, ବିଲିଭ୍ ମାଇ ୱାର୍ଡସ୍।
ଦେଖନ୍ତୁ, ମୁଁ ଏବେ କିଛି ମେଡ଼ିସିନ ଲେଖିଦେଉଛି, ହାଇ ପାୱାର ମେଡ଼ିସିନ। ଇଏ ଖାଇସାରିବା ପରେ ଆପଣଙ୍କର ଟିକେ ଟିକେ ମୁଣ୍ଡ ବୁଲେଇପାରେ, ନହେଲେ ନିଦୁଆ ବି ଲାଗିପାରେ। କିନ୍ତୁ ଅନନ୍ୟା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହି ରଖୁଛି, ଏ ଯେଉଁ ମେଡ଼ିସିନ ଇଏ ହେଉଛି କିଛି ଦିନର ସାନ୍ତ୍ୱନା ମାତ୍ର। ତେଣୁ ଆମକୁ ଯେତେ ଶୀଘ୍ର ସମ୍ଭବ କେମୋଥେରାପି ଆରମ୍ଭ କରିବାକୁ ପଡ଼ିବ। ଆଉ ଗୋଟେ କଥା କହି ରଖୁଛି ଅନନ୍ୟା ମ୍ୟାଡ଼ାମ୍, କେମୋଥେରାପି ଆରମ୍ଭ ହେବା ପୂର୍ବରୁ ଆପଣ ଆପଣଙ୍କର ହଜବେଣ୍ଡ ଆଉ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଜଣାଇଦେବା ନିହାତି ଦରକାର।
Thank you sir. ଆସୁଛି।
I am sorry, actually ବାଧ୍ୟ ହୋଇ ମୋତେ କହିବାକୁ ପଡ଼ୁଛି ଯେ ଆପଣଙ୍କୁ ବ୍ଲଡ଼ କ୍ୟାନ୍ସର, ଆଉ ହଁ, ଏ ଡିଜିଜ୍ ବହୁତ କ୍ରିଟିକାଲ ଷ୍ଟେଜ୍ରେ ଆସି ପହଞ୍ଚିଯାଇଛି।
ମୋତେ ବ୍ଲଡ଼ କ୍ୟାନ୍ସର ହେଇଛି? କେମିତି ଏ କଥା ସମ୍ଭବ? ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ମୁଁ ଗୋଟେ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ। ଆଜ୍ଞା ମମି।
ଆରେ ମା ଆନି, ତୁ କୁଆଡ଼େ ଯାଇଛୁ? ଏତେ ଟାଇମ୍ ହେଲାଣି, ତୁ କୋଉଠି ଅଛୁ?
ମମି, ମିନି ଆଣ୍ଟି ବହୁତ ବାଧ୍ୟ କରି ତାଙ୍କ ଘରକୁ ଡାକିଲେ, ମନା କରିପାରିଲିନି, ସେଇଥିପାଇଁ ଡେରି ହେଇଗଲା।
ତୋ ଭଏସ୍ ଏମିତି କ'ଣ ଶୁଣାଯାଉଛି? ତୁ ଠିକ୍ ଅଛୁ ତ?
ହଁ ମମି, ମୁଁ ଠିକ୍ ଅଛି, ମୋର କ'ଣ ହବ?
ଆଚ୍ଛା ହଉ ମା, ତୁ କେତେବେଳେ ଫେରିବୁ କହିଲୁ? ପିଲାମାନେ ସ୍କୁଲରୁ ଆସି କେବଳ ତତେ ହିଁ ଖୋଜୁଛନ୍ତି।
ମମି, ତମେ କୋଉଠି ଅଛ? ଶୀଘ୍ର ଆସ। ମମି ପ୍ଲିଜ ଶୀଘ୍ର ଆସ ନା, ପ୍ଲିଜ ଜଲ୍ଦି ଆସ।
ଶୁଣିଲୁ ତ? ତୁ ଶୀଘ୍ର ଆସି ଘରେ ପହଞ୍ଚ।
ମମି, ମୁଁ ଅଧଘଣ୍ଟା ଭିତରେ ଯାଇକି ପହଞ୍ଚୁଛି। ରହିଲି ମମି।
ହଁ।
ତାପରେ ସେ ଝିଅକୁ ଏମିତି ଲାଗିଲା ଯେମିତି ତା ପଛପଟେ କିଏ ଜଣେ ଠିଆ ହେଇଛି। କିନ୍ତୁ ସେ ପଛକୁ ବୁଲିକି ଦେଖିଲା ବେଳକୁ କେହି ନାହାନ୍ତି।
ସେଇଟା କଣ କେହି ବି ନଥିଲେ?
ନା, କେହି ବି ନଥିଲେ।
କାହିଁକି?
କାରଣ ଭୂତ ତା ପଛପଟେ ନୁହଁ, ତା ସାମ୍ନାରେ ଠିଆ ହେଇଥିଲା।
ଭାଇ, ଆଉ କିଛି ନୂଆ ଷ୍ଟୋରି କହ ନା, ଏ ଷ୍ଟୋରିଟା ବହୁତ ବୋରିଂ।
ଆସ୍ଥା, ତତେ ଏ ଷ୍ଟୋରିଟା ବୋରିଂ ଲାଗିଲା?
ହଁ।
ଜମା ଡର ଲାଗିଲାନି?
ଆରେ କହିଲେ ପରା ନା।
ସତରେ?
ହଁ, କାରଣ ଏ ସେମ୍ ଷ୍ଟୋରି ମୁଁ ତୋଠୁ 100 ଥର ଶୁଣି ସାରିଲିଣି।
100 ନୁହଁ, ଏଟାକୁ ମିଶେଇକି 50 ହେଲା।
ଆଶୁ, ରିଶୁ।
ମମି,
ତମେ ଭାଇ ଭଉଣୀ କ'ଣ କଥା ହଉଥିଲ?
ମମି, ଭାଇ ମତେ ଭୂତ ଗପ ଶୁଣେଇକି ମତେ ଡରାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ମୁଁ ଜମାରୁ ବି ଡରିଲିନି, because ତମେ ତ ମୋ ପାଖରେ ଅଛ ନା, ଆଉ ମମି ପାଖରେ ଥିଲେ ଡର କାହାକୁ?
ଠିକ୍ କହିଛୁ। ମମି ଯୋଉଠି ଯେମିତି ଅବସ୍ଥାରେ ଥାଉ, ସେ ପିଲାମାନଙ୍କୁ ସବୁବେଳେ ତା କାନି ପଣତରେ ଘୋଡ଼େଇକି ରଖିଥାଏ।
କିନ୍ତୁ ଯେତିକି ଦିନ ଆପଣ ବଞ୍ଚିବେ, ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କାହାରି ମନରେ ଦୁଃଖ ଦିଅନ୍ତୁନି କି କଷ୍ଟ ବି ଦିଅନ୍ତୁନି କି କାହାର ଅପ୍ରିୟ ବି ହୁଅନ୍ତୁନି।
ହଁ ମମି ଯେତେ ଦିନ ତମମାନଙ୍କ ପାଖରେ ରହିବ, ତମମାନଙ୍କୁ ବହୁତ ଖୁସିରେ ରଖିବ, ବହୁତ ଖୁସିରେ। ବହୁତ ଡେରି ହେଲାଣି, ଆଉ ଗପ ନାହିଁ। ଚଲୋ ଶୋଇବ, ଚାଲ, କାଲି ସ୍କୁଲ ଯିବାର ଅଛି।
ମମି, ତାହେଲେ ତମେ ଆଜି ଆମକୁ ଗପ ଶୁଣେଇବନି?
We need story.
କିଏ କହିଲା ଗପ ଶୁଣେଇବିନି? ଆଜି ତମମାନଙ୍କୁ ମୁଁ ଗୋଟେ ସୁନ୍ଦର ଗପ ଶୁଣେଇବି। ଚାଲ।
ଭାଇ, ଚାଲ ଆମେ ଶୀଘ୍ର ବେଡକୁ ଯିବା ଆଉ ମମିଙ୍କଠୁ ଗପ ଶୁଣିବା।
Ever ready.
ଚାଲ। ଆରାମସେ ଆଖି ବନ୍ଦ କର, ଆଖି ବନ୍ଦ କର। ମୁଁ ଗପ କହିବି, ତମେ ଶୁଣିବ, ଖାଲି ଶୁଣିବ।
ଓକେ।
ବନ୍ଦ। ଗୋଟେ ରାଜା ଥିଲା, ଗୋଟେ ରାଣୀ ଥିଲା, ତାଙ୍କର ତିନିଟା ପିଲା ଥିଲେ। ସେମାନେ ବହୁତ ଖୁସିରେ ରହୁଥିଲେ, ବହୁତ ମଜା କରୁଥିଲେ, ବହୁତ ମସ୍ତି କରୁଥିଲେ। ଛୁଆମାନେ ରାଣୀଙ୍କର ଜୀବନ ଥିଲେ। ରାଣୀ ଛୁଆମାନଙ୍କୁ ବହୁତ ଭଲ ପାଉଥିଲେ। ସେମାନଙ୍କୁ ନ ଦେଖିଲେ ତାଙ୍କ ଦିନ କଟୁନଥିଲା। ହଠାତ୍ ହଠାତ୍ ଦିନେ ଜଣାପଡ଼ିଲା ରାଣୀ ଏ ଦୁନିଆରେ ବେଶୀ ଦିନ ରହିବେନି। ତାଙ୍କୁ ବହୁତ ବ୍ୟସ୍ତ ଲାଗିଲା, ତାଙ୍କ ଛୁଆମାନେ କେମିତି ଏକୁଟିଆ ବଞ୍ଚିବେ।
ମୋତେ କ୍ଷମା କରିଦିଅ ଋଷି ଅଶୁ। ଏବେ ମୁଁ ଆଉ ତମକୁ ସବୁଦିନ ରାତିରେ ଗପ ଶୁଣେଇ ପାରିବିନି, କାହିଁକି ନା ମୁଁ ଆଉ ବେଶୀ ଦିନ ବଞ୍ଚିବିନି।